ଆରେ, କିଏ ତୁମେ? ଚୋର? କେଉଁ ରାଜ୍ୟର ଚୋର?
ମମରାଇଙ୍କର।
କହିଲ ଦେଖି, ନ ପଚାରି ନ ବୁଝାଇ ପାଇଁ ବେଳେ ବେଳେ ହସି ଯାଉଥିବା କଣ ଠିକ ହଉଛି?
ଅପରାଧ ହେଇଯାଇଛି ବୋଧେ।
କହିଲ, ଏଠିକୁ ଆସିବା ପାଇଁ ତୁମେ କାହାଠାରୁ ଅନୁମତି ନେଇଛ?
ଆରେ ଆସ, ମୁଁ ତମକୁ ଭଲ ପାଉଛି, ତୁମେ ମତେ ଭଲ ପାଉଛ। ମୁଁ ଭାବିନଥିଲି ତୁମେ ମତେ ଭଲ ପାଇବ। ଏତେ ସୁନ୍ଦର ତମର ଅର୍ଥ ସୁନ୍ଦର, ତମ କାମ ସୁନ୍ଦର, ତମ କଥା ସୁନ୍ଦର। ଆସ ଆସ, ତମର ସେ ଘରେ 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 ମୁଁ ଗୋଟିଏ।
ସତରେ ତୁମେ କେତେ ସୁନ୍ଦର। ସାଧା ବନ୍ଧ ବାନ୍ଧିଲି ଆଜି ଯାଏ ତୁମର ଭୁଲିଗଲି, ହେଲେ ମଧ୍ୟ କେବେ ଭୁଲିଯିବନି ତ? ଏଇ ପୁଅମାନଙ୍କୁ କଣ ମନେ କରୁଛ? ଆଜିକାଲି ନା ଝିଅମାନେ ଭାରି ଚଞ୍ଚଳ, କାରଣ ଜଣକୁ ଭଲ ପାଇ ଆଉ ଜଣକ ବାପା ହୋଇଯାଉନ୍ତି। ତେଣୁକରି ତୁମେ ଝିଅମାନେ ଭାରି ଦୁଷ୍ଟ। ଏ ଚଞ୍ଚଳା, ମତେ କେବେ ଭୁଲିଯିବନି ତ? ଆସ, ମତେ ଥରେ ଚାହୁଁନି ଆସ।
ବିପରୀତ ଠିକ ଗୁରି ମୁହଁ। ଅପଦସ୍ଥ, ଅପଭଣ୍ଡ, ଜାଣି ଜାଣି ହସ୍ତିନାପୁରବାସୀ
ସେ ଭୁଲ ପରିଚାଳନା କରିବେ ତୁମେ।
ହଁ, ସଂଶୋଧନ କରିବି ମୁଁ।
ତାହେଲେ ସେ ଭୁଲ କରିଛି କିଏ? ତମର ଦ୍ୱିତୀୟ ଚକ୍ଷୁଦାନ କରି କିଛି ଫଳ ନାହିଁ। ତା ଚକ୍ଷୁ ଭିତରକୁ ପୁରୁଷ ପାଦ ଦେଇପାରେ ନା।
ତଥାପି ନାରୀ ଯେ ଦୁର୍ବଳ। କିନ୍ତୁ ଆଉ ତାଙ୍କରି କନ୍ୟା କରି କରି ଧ୍ୱଂସ କରିବାକୁ ଲକ୍ଷ୍ୟ।
ମାତା ଯାର ଜମ୍ବୁବତୀ, ପିତା ତାର ଭଗବାନ। ଦକ୍ଷତା ନହେଲେ ପଶୁ ତୋ ଅନ୍ଧ ପୁତ୍ରର ଦକ୍ଷତା ଦେଖିବାକୁ ଚାହେଁ। ତବେ ହଉ ପରୀକ୍ଷା।
ଆଉ ପାଦ ମାତ୍ର ପଦ ବନାଉନି ଚାହେ ମୋ ଡେକେ ଆକାଶର ଶିଶୁ ଠିଆ ଭାବୁଛୁ କି ନିରାପଦ ଫେରିଯିବୁ ଦଇକା ଅଶୋକ କରିରେ କେବେ ନ ପାରିବୁ ଯାଇ ନାଭିରାଙ୍କର ମୂର୍ତ୍ତ କଟକ ନିଶ୍ଚିତ ମନୁଷ୍ୟ ଜାଣିଛେ ଦର୍ଶ।
ଦେଖି ମୁଁ ଯଥେଷ୍ଟ ଉଲ୍ଲାସ। ମନେ ବେଶୀ ଭାବେ ଯା ତା ନ ହୁଏ ପରମୁକ୍ତ କ୍ଷେତ୍ରରେ। ହବ ତୁମର ଅଳିତ କଳ୍ପନା, କରିବା ତୁମର ଆଶା ହିମାଳୟ।
ଆସିଯାଇଛୁ କାମ ବଳରେ।
ମାସର ସହିତ ଭକ୍ତ ତତ୍ପର ମାତା ଭାନୁମତୀ ପିତା ଦୁର୍ଯ୍ୟୋଧନ ପ୍ରକଟ ପତନ କେବେ এই ଚନ୍ଦ୍ରବଂଶ କଣ ତୁମେ, କଣ ତୁମେ କୋଉ ମୁଖେ କରିପାର ସାହସ ପ୍ରଦର୍ଶନ? ଭାବିଛନ୍ତି ବୀର ଶୂନ୍ୟ ହୋଇଛି ଭାରତ, ହସି ହସି ନେଇଯିବ କୁଳର କନ୍ୟା। ମୋ ବାବା ତ ଦେଇଛି ସାହସ ବିନା ପ୍ରସାଦେ ତେବେ ତପସ୍ୱୀ ବସାଇ ଅପଦାର୍ଥ ମୁଖ ଭୀରୁ ଶୈତାନ।
ଲକ୍ଷ୍ମଣ,
ନିଜ ଭଉଣୀର ସିନ୍ଦୁର ପୋଛିବା ପାଇଁ ଆସିଲ? ଆମେ ଆମେ ନୃଶଂସ କବି ନାଇଁ, ତମେ ହିତହିତ ଜାଣ ବନ୍ଧୁ ଭାବେ କଥା ଲକ୍ଷ୍ମଣ।
ପ୍ରଶ୍ନ ମୋର ତୁମକୁ ନୁହଁ। ମୋ ଚୋର ଠାରୁ ଶସ୍ତ୍ର ଧନ୍ୟ ଦେବେ। କୁହ କରି ସମ୍ଭବ ବିନା ଅନୁମତି ହସ୍ତ ପଦପଦ ଦେଇ ଗୋଟେ ସମ୍ରାଟ ନନ୍ଦିନୀକୁ ଅପବିତ୍ର କରିବା ଆପଣଙ୍କର କଣ ନ୍ୟାଯ୍ୟ?
ଏ ପ୍ରଶ୍ନ ଆମ ଭଉଣୀଙ୍କର ଆଦାୟ କରନ୍ତୁ। ତାଙ୍କର ନିଜ ବୟସକୁ ଆସି ନାହିଁ ତୁମରି ହସ୍ତିନା ନଗରେ। ନଚେତ୍ ଇଏ ତ୍ରୈଲୋକ୍ୟ ଶାସ୍ତ୍ର ତାର ଜବାବ ଦେବେ ଆପଣଙ୍କ ଭଉଣୀ।
ସେଇ ପ୍ରଶ୍ନର ଉତ୍ତର ଦେବିନି। ମୋ ଠାରୁ ଆସ, ଉତ୍ତର ନେଇଯାଅ ତୁମେ।
ମୁଁ ତୁମର ଅବାନ୍ତର ଉତ୍ତର ଶୁଣିବାକୁ ଚାହେଁନି ଅପା। ନାରୀର ଉନ୍ନତି ମଦର କଳା ମଦନ ନ ହେଲେ ସେ ପରମ୍ପରା ଭାବି କରନ୍ତିନି।
ବାହାରେ ପବିତ୍ର ବଂଶର ସନ୍ତାନ, ପିତା ମଇଦର ଗାନ୍ଧାରୀ ଭୋଗ କରିକି ପରା ଅସଂଖ୍ୟ ନାରୀ। ତୁ ଯେ ସେଇ ବଂଶର ସନ୍ତାନ, ସେଥିଲାଗି ପିତା ତୋର ହୋଇଛି ଦୁର୍ବଳ। ତେଣୁ ଭଗ୍ନ କରି ଅନ୍ନ ପାଇଥିଲେ ଭାନୁମତୀ ନାରୀ କନ୍ୟା। ତୋ ଇଚ୍ଛାର ଦେଇଛନ୍ତି ପିତାଙ୍କୁ ତୋହରି। ଯଦି ନ ଜାଣିଛୁ, ଯା ପଚାରି ଆସିବୁ ତୋ ଭାନୁମତୀ ମା ଠାରୁ।
କେଶବ, ଆସୁ ଆସୁ ସେ ସନ୍ତାନ, ମୁଁ ସାମ୍ନା କରିବି, ସେ ଡର ନାହିଁ।
ତଥାପି ଆପଣ ଆଉ ଗୋଟେ ସର୍ତ୍ତ। ଚାଲନ୍ତୁ ସ୍ୱାମୀ, ଗୋଟେ ରାତ୍ର ଯାପନ କରିବା।
ଚାଲ ସେ।
ବଞ୍ଚିକି ଯାଇପାରିବୁ ନାହିଁ ଅଶ୍ଚର୍ଯ୍ୟ ସମ୍ଭବ।
କେତେ ଗୋଡ଼ରେ ପଡ଼ିଯାଉନି। ମୋ ସ୍ୱାମୀଙ୍କର ଏପରି ଅବସ୍ଥାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି କକା।
ତାହେଲେ ବାବାଙ୍କ ସହିତ ଯୁଦ୍ଧ କରିବୁ ନା?
ହଁ, ମୁଁ ନିଶ୍ଚୟ ଯୁଦ୍ଧ କରିବି, କାହିଁକି ନା ସେ ହେଉଛନ୍ତି ମୋ ଚିରଦିନର ସାଥୀ।
ତେବେ ହଉ ପରୀକ୍ଷା।
ସହି କେଉଁ କହୁଛେ ତତେ ଛନ୍ଦ।
ବାବା, ବାବା।
ତୁ ତତେ ଛନ୍ଦକୁ ଶ୍ୟାମ ରୂପରେ ବଳିଭୂତ କର।